ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଶ୍ରୀ ଭାଗବତ ଜନ୍ମୋତ୍ସବ ପରମ୍ପରା ଅନୁଯାୟୀ ପାଳନ କରାଯାଇଛି। ଦୋଳମଣ୍ଡପ ସାହିର ଶ୍ରୀ ଭାଗବତ ମନ୍ଦିରରେ ସକାଳେ ଠାକୁରଙ୍କ ଜନ୍ମନୀତି କରାଯାଇଥିଲା ଓ ସନ୍ଧ୍ୟାରେ ଶ୍ରୀ ବିଗ୍ରହଙ୍କୁ ଏକ ସୁସଜ୍ଜିତ ବିମାନରେ ଶୋଭାଯାତ୍ରାରେ ନିଆଯାଇ ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ସାମ୍ବାଦିକ ନାରାୟଣ ଦାସ, ଉପସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ନବକିଶୋର ସାହୁ ଓ କୋଷାଧ୍ୟକ୍ଷ ମନୋରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଧର୍ମାନୁଷ୍ଠାନକୁ ଅନୁଷ୍ଠାନର ସଦସ୍ୟ ଓ ସାହି ଭାଇ ସଂଗଠନର ସ୍ୱେଚ୍ଛାସେବୀଗଣ ସହଯୋଗ ପ୍ରଦାନ ପୂର୍ବକ ସମ୍ପାଦନ କରିଥିଲେ। ହେରାଗୋହିରୀ ସାହିସ୍ଥ ଶ୍ରୀ ଭାଗବତ କ୍ଲବ ପରିସରରେ ହେମାଦି କର୍ମ ସହ ଠାକୁରଙ୍କ ଜନ୍ମନୀତି ପାଳନ କରାଯାଇଥିଲା। ସାହିର ବାସିନ୍ଦାଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍ଥାନୀୟ ସେନାପତି ବଗିଚା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯାଇ ହୋମ, ପୂଜା ଓ ଶ୍ରୀ ଭାଗବତ ପାରାୟଣ ଆଦି କରାଯାଇଥିଲା। ସାହିର ସଭାପତି ନାରାୟଣ ଜେନା ଧର୍ମାନୁଷ୍ଠାନରେ କର୍ତ୍ତାର ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ଦେବୀପ୍ରସାଦ ତ୍ରିପାଠୀ, ପୂଜକ ପଣ୍ଡିତ ନିରଞ୍ଜନ ପଣ୍ଡା, ପଣ୍ଡିତ ଭବାନୀ ଶଙ୍କର ପଣ୍ଡା ଓ ପଣ୍ଡିତ ସଞ୍ଜୟ ପଣ୍ଡା ପ୍ରମୁଖ ଏହାକୁ ସମ୍ପାଦନ କରିଥିଲେ। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, କବି ବିପିନ ବିହାରୀ ଦଳାଇ, ବରିଷ୍ଠ ଚିତ୍ରକାର ସେବକ ଚନ୍ଦ୍ରଶେଖର ମହାରଣା, ଲୋକନାଥ ଦଳାଇ, ଦାମୋଦର ସ୍ୱାଇଁ, ବିଜୟ କୁମାର ଦାସ, ପରଶୁରାମ ସ୍ୱାଇଁ, ରବୀନ୍ଦ୍ର ସାହୁ, ସଚିଦାନନ୍ଦ ମହାନ୍ତି, ଯୋଗବିତ୍ ଭାସ୍କର ପାତ୍ର ଓ ମହେଶ ରଥଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଧର୍ମପ୍ରାଣ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ଥିଲେ।